ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ଏବେ ସାରା ଦେଶରେ ଚର୍ଚ୍ଚାର ବିନ୍ଦୁ ହେଉଛନ୍ତି ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତ ହତ୍ୟା ଘଟଣାରେ ବା ତାଙ୍କ ମୃତ୍ୟୁ ଘଟଣାରେ 10 ଘଣ୍ଟା ଜେରା କରିଛି। ଏହା ପୂର୍ବରୁ ମାନେ ସିବିଆଇ ଜେରା କରିବା ଆଗରୁ ଗୋଟିଏ ଗୋଟିଏ ଦୁଇଟି ଚ୍ୟାନେଲରେ ତାଙ୍କର ସାକ୍ଷାତକାର ମଧ୍ୟ ପ୍ରବଳ ବିତର୍କ ସୃଷ୍ଟି କରିଛି ସାରା ଦେଶରେ। ତେବେ ସେ ଯାହା ହେଉନା କାହିଁକି, ରିୟାଙ୍କ ସହିତ ଏ ଭୁବନେଶ୍ୱର କନେକ୍ସନଟି କ'ଣ? କାହିଁକି ରିୟାଙ୍କ ସହିତ ଭୁବନେଶ୍ୱର ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି? ଇଏ ହେଉଛି ଏ ଯେଉଁ ରିୟା କନେକ୍ସନ ଭୁବନେଶ୍ୱର ସହିତ, ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେଉଁ ତଥ୍ୟ ଭିତରୁ ଆସୁଛି ଯେ ସିଏ ସିମୋନ କମ୍ବାଟାଙ୍କ ସହିତ ଯେଉଁ ଚାଟ୍ କରିଥିଲେ ଏବଂ ଯେଉଁ ଚାଟ୍ରେ ଭୁବନେଶ୍ୱର ନାଁଟା ଆସିଥିଲା ଯେ ଭୁବନେଶ୍ୱର ଗଞ୍ଜେଇ ସବୁଠାରୁ ବଢ଼ିଆ, ମାନେ ବେଷ୍ଟ ଇନ୍ the country. ଏଇ ସିମୋନ ଖମ୍ବାଟାଙ୍କ ସହିତ ସେ ଏଇ ଯେଉଁ ନିଶା କାରବାର ସମ୍ପର୍କରେ ଭୁବନେଶ୍ୱରରେ ଥାଇକି, ମାନେ ଭୁବନେଶ୍ୱରରେ ଥିଲେ ରିୟା ଚକ୍ରବର୍ତ୍ତୀ, ସିମୋନ ଖମ୍ବାଟା ଥିଲେ ତାଙ୍କର ବାନ୍ଧବୀ ଥିଲେ ମୁମ୍ବାଇରେ, ତାଙ୍କ ସହିତ ଏ ଯେଉଁ ନିଶା ବା ଡ୍ରଗ୍ସ ସମ୍ପର୍କରେ ଯେଉଁ ଆଲୋଚନା ହେଇଥିଲା, ହ୍ୱାଟ୍ସଆପ୍ ମେସେଜ ଚାଟିଂ ହେଇଥିଲା, ତାହାକୁ ରିଟ୍ରିଟ୍ କରିଛି ସିବିଆଇ। ଏବଂ ଦିସ୍ତା ଦିସ୍ତା ଜେରା ବେଳେ ତାଙ୍କୁ ଏଇ କଥା ପଚରା ଯାଇଥିଲା, ଯାହା ତଥ୍ୟ ସାମ୍ନାକୁ ଆସୁଛି, ସିଏ ସ୍ୱୀକାର କରିଛନ୍ତି ଯେ ଏଇ ଯେଉଁ ଚାଟିଂ ତାଙ୍କର, ସିଏ ଯାହା ଲେଖିଥିଲେ ସବୁ ସିଏ ନିଜେ ଲେଖିଥିଲେ, ଏଟା ମାନିଛନ୍ତି। ତେଣୁ ଆପଣ ଏଥର ଭାବିପାରୁଥିବେ ଯେ ଭୁବନେଶ୍ୱରରେ ସବୁଠୁ ଭଲ ଗଞ୍ଜେଇ ମିଳେ ଏବଂ ଏକଥା ସେ କହୁଛନ୍ତି। ଅର୍ଥାତ୍ ଏଠି ସେ କିଛି ଦିନ ଥିବେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ତାଙ୍କୁ କେହି ପେଡଲର, ମାନେ ନିଶା ବେପାରୀ, ତାଙ୍କୁ ଗଞ୍ଜେଇ, ଭଲ ଗଞ୍ଜେଇ ବା ସେମିତି ବ୍ରାଉନ୍ ସୁଗର ହେଉ କିଛି ଦେଇଥିବେ ଏବଂ ସିଏ ସେ କଥାଟା ଜଣେଇଛନ୍ତି। ସେବନ ନ କଲେ ଭଲ କି ଖରାପ କିଏ ଜାଣିବ? ତେଣୁ ରିୟା ଚକ୍ରବର୍ତ୍ତୀ ଯେ ଜଣେ ନିଶା ସେବିକା, ଏଥିରେ ଆଉ ସନ୍ଦେହ ନାହିଁ ସାରା ଜଗତରେ। ଏଇଟା ଭୁବନେଶ୍ୱର ସେଥିପାଇଁ ଗୋଟେ ଚର୍ଚ୍ଚାରେ ଆସିଛି, କିନ୍ତୁ ଭୁବନେଶ୍ୱର ସହିତ ତାଙ୍କର ବହୁତ ଗଭୀର ସମ୍ପର୍କ ଅଛି, ଏ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ଆସିବା, ବେଳେବେଳେ କ'ଣ ହୁଏ ନା, ପ୍ରାୟୋଜିତ ପ୍ରଚାର ଯେଉଁଟା କରାଯାଏ, ସେଇ ପ୍ରଚାରଟା ନେଣକୁ ଦେଣ ପଡ଼େ। ରିୟା ଚକ୍ରବର୍ତ୍ତୀ ସିବିଆଇ ଜେରାର ସାମ୍ନା କରିବା ଆଗରୁ ଦୁଇଟି ନିର୍ଦ୍ଦିଷ୍ଟ ଚ୍ୟାନେଲରେ ତାଙ୍କର ସାକ୍ଷାତକାର ପ୍ରକାଶ ପାଇଲା। ମାନେ ମୁଁ ଯାହା ପଚାରିବି ସବୁ ପ୍ରାୟୋଜିତ ପ୍ରଶ୍ନ, ପ୍ରାୟୋଜିତ ଉତ୍ତର, ଯେ ୟା ହିଁ ପଚାରିବ, ସବୁ ମାଦକ ଦ୍ରବ୍ୟ ସଂକ୍ରାନ୍ତ, ସୁଶାନ୍ତ ସିଂ ସମ୍ପର୍କରେ ଅଛି, କିନ୍ତୁ ବଡ଼ ପାର୍ଟ ହେଉଛି ଯେ ଡ୍ରଗ୍ସ କାରବାର, ଡ୍ରଗ୍ସ ମାଫିଆଙ୍କ ସହିତ ରିୟାଙ୍କର ସମ୍ପର୍କ ଅଛି। ଏଇ ଯେଉଁ ଅଭିଯୋଗ ଆସିଛି ତାକୁ କେମିତି କାଟି ହେବ ସେ ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା, କିନ୍ତୁ ଯେତେ ପିଆର୍ ଟ୍ରେନିଂ ହେଲେ ବି ସେଗୁଡ଼ା ଧରା ପଡ଼ିଗଲାଣି। ଏବେ ଆସିବା ଆମ ଓଡ଼ିଶା। ଓଡ଼ିଶାରେ ସେମିତି ପ୍ରାୟୋଜିତ ଅନେକ ଇଏ ହୁଏ। ଆପଣ ଜାଣିଥିବେ କରୋନା ସମ୍ପର୍କରେ ଏଇ ଭୁବନେଶ୍ୱରର ସମ୍ପାଦକମାନଙ୍କୁ ଡାକିକି, ମୁଖ୍ୟମନ୍ତ୍ରୀ ନୁହନ୍ତି, ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସେ ଅନେକ କଥା କହିଥିଲେ, ସବୁ ପ୍ରାୟତଃ ପୃଷ୍ଠା ପୃଷ୍ଠା ବାହାରିଲା। ଜୁନ୍ ଗଲା, ଜୁଲାଇ ଗଲା, ଅଗଷ୍ଟ ବି ସରିଗଲା, କରୋନା କମିବାର ନାଁ ନାହିଁ, ସେପ୍ଟେମ୍ବର ଆହୁରି ବିପଦ। ଆସିବା ଏଥର ରିୟା ଆଉ ଭୁବନେଶ୍ୱର କନେକ୍ସନ। ରିୟା ଭୁବନେଶ୍ୱରକୁ ଏକାଧିକ ବାର ଆସିଛନ୍ତି। 2017 ଭିଭୋ ଆଇପିଏଲ୍ ଯେତେବେଳେ ହେଉଥିଲା, ସେଇ କପ୍, ଭିଭୋ କପ୍ ଉନ୍ମୋଚନ ପାଇଁ ଇଏ ଥିଲେ ଭିଭୋର ବ୍ରାଣ୍ଡ ଆମ୍ବାସଡ଼ର ଏ ମହିଳା ରିୟା ଚକ୍ରବର୍ତ୍ତୀ। 17 ମାର୍ଚ୍ଚ 2017ରେ ପାଲ୍ ହାଇଟ୍ସ ଭୁବନେଶ୍ୱରରେ ସେଠି ଗୋଟେ ଏ ଯେଉଁ ଭବ୍ୟ ସମାରୋହ ଆୟୋଜିତ ହେଇଥିଲା, ଯେଉଁଥିରେ ମୁଖ୍ୟ ଆକର୍ଷଣ ଥିଲେ, କପ୍ଟା ତ ଆକର୍ଷଣ ଥିଲା, କିନ୍ତୁ ମୁଖ୍ୟ ଆକର୍ଷଣ ମାନେ ଚାନ୍ଦକୁ ଚାନ୍ଦ ଲଗେଇଦେବା ଯାହା କହନ୍ତି, ଏକଦମ ପୁରା ଆହୁରି ଅଧିକ ଆକର୍ଷଣୀୟ କରି ତୋଳିଥିଲେ ଏଇ ରିୟା ଚକ୍ରବର୍ତ୍ତୀ। ସେତେବେଳେ ମେୟର ଥିଲେ ଅନନ୍ତ ନାରାୟଣ ଜେନା ଆଉ ଯୋଗେଶ ଖୁରାନିଆ IPS officer. ଇଏ ଦୁଇ ଜଣ ତାର ଶୁଭ ଉନ୍ମୋଚନ କରିଥିଲେ କପ୍ର। କିନ୍ତୁ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ରିୟା ଚକ୍ରବର୍ତ୍ତୀ। ଏଇ ରିୟା ଚକ୍ରବର୍ତ୍ତୀ ଫଟୋ ଉଠେଇଛନ୍ତି ଖଣ୍ଡଗିରି ଉଦୟଗିରିରେ, ତାକୁ ମଧ୍ୟ ସେ ସେୟାର କରିଛନ୍ତି। ତେଣୁ ଭୁବନେଶ୍ୱର ପ୍ରେମ ତାଙ୍କର ବହୁତ ବହୁତ ତୀବ୍ର। 17 ଆଉ 19 ଭିତରେ ସେ ଏକାଧିକ ବାର ଆସିଛନ୍ତି ବୋଲି ଯାହା ସୂଚନା ମିଳୁଛି। ସେ ନିଜେ ଲେଖିଛନ୍ତି, ଗୋଟେ ଟ୍ୱିଟ୍ କରିଛନ୍ତି, ଭୁବନେଶ୍ୱର ଭଳିଆ ଚମତ୍କାର ସହର ଆଉ ନାହିଁ, ସେ ନିଜେ ଟ୍ୱିଟ୍ କରିଛନ୍ତି। ମୁଁ ଏବେ ଆସୁଛି ଅନ୍ୟ ଦିଗକୁ। ଆପଣମାନଙ୍କୁ କହିଲି, ଭୁବନେଶ୍ୱରରୁ ଥାଇକି ନିଜ ବାନ୍ଧବୀ ସିମୋନଙ୍କ ସହିତ ସେ ଯେଉଁ କେବଳ ମାଦକ ଦ୍ରବ୍ୟ ଆଉ କି ଅଏଲ୍, ଓବିଡି ଅଏଲ୍ ଏ ସମ୍ପର୍କରେ ବହୁତ କଥା ହେଇଛନ୍ତି। ଠୋପେ ଦୁଇ ଠୋପା ପକେଇକି ଚାରେ କିମ୍ବା କେଉଁଥିରେ ପିଇଲେ କେମିତି କିକ୍ ମାରିବ, ସେ କଥା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଏଠି ସେ ମାଦକ ଦ୍ରବ୍ୟ, ଏଇଟା ହେଉଛି 2019ର କଥା। 2017ରେ IPL cup ମାନେ ଭିଭୋ କପ୍ ପାଇଁ ଆସିଥିଲେ, ମଝିରେ ମଧ୍ୟ ଆସିଛନ୍ତି। ଯେଉଁ ମୁମ୍ବାଇରେ ଯେଉଁ ଆମର ଅଛନ୍ତି ଫିଲ୍ମ ଜଗତରେ ଯେଉଁମାନେ ସମ୍ପର୍କ, ତାଙ୍କ ସହିତ ରିୟା ଚକ୍ରବର୍ତ୍ତୀଙ୍କର ବହୁତ ଭଲ ସମ୍ପର୍କ। ଇଏ ମଧ୍ୟ ଆସ୍ତେ ଆସ୍ତେ ସାମ୍ନାକୁ ଆସିବ। ବିଜୁ ଜନତା ଦଳ ନେତାଙ୍କ ସହିତ ୟାଙ୍କର ମଧ୍ୟ ସମ୍ପର୍କ ଥିବା ଅଭିଯୋଗ ସେଇ ବିଜୁ ଜନତା ଦଳ ସର୍କଲରେ ବର୍ତ୍ତମାନ ଆଲୋଚିତ ହେଉଛି। ଯେତେବେଳେ ଦୌଡ଼ୁଥିଲେ ପୁଞ୍ଜି ଆଣିବା ପାଇଁ ମୁମ୍ବାଇ, କେତେ ପୁଞ୍ଜି ଆସିଛି ମା ଗଙ୍ଗେଇ ଜାଣନ୍ତି। ସେତେବେଳେ ମଧ୍ୟ ରିୟା ଚକ୍ରବର୍ତ୍ତୀ ଗୋଟେ ଲିଙ୍କ। ଭୁବନେଶ୍ୱରରେ ଯଦି ଭୁବନେଶ୍ୱରକୁ ଗୋଟିଏ ଦିନରେ ଆସିବା ମାତ୍ରେ ଭଲ ପାଇଗଲେ, ଏଇଟା କେବେ କେବେ ବିଶ୍ୱାସଯୋଗ୍ୟ ନୁହେଁ। ଖାଲି ଖଣ୍ଡଗିରି ଉଦୟଗିରି ଦେଖିଦେଲେ ଭୁବନେଶ୍ୱର ଚମତ୍କାର ସହର ବୋଲି ଜଣେ କେବେ କହିପାରିବ ନାହିଁ। ଭୁବନେଶ୍ୱରରେ ଗଞ୍ଜେଇ ସର୍ବୋତ୍ତମ ବୋଲି ଗୋଟିଏ ଦିନରେ କେହି କହିପାରିବନି। ଖାଲି କେହି ଜଣେ ଗଞ୍ଜେଇ ସେ ଖୋଜିଥିବେ, ଗଞ୍ଜେଇ ଯୋଗେଇଥିଲେ କିଏ? ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ରିୟା ଚକ୍ରବର୍ତ୍ତୀ ଭୁବନେଶ୍ୱରରେ କେତେ ଦିନ କେଉଁ ହୋଟେଲରେ ରହିଥିଲେ, ତାରକା ହୋଟେଲରେ ରହିଥିଲେ? ଯେତେବେଳେ ସେ ବମ୍ବେର ବା ବଲିଉଡ଼ ତାରକା, ସେ କେଉଁ ପଞ୍ଚ ତାରକା ହୋଟେଲରେ ରହୁଥିଲେ 2017ରେ, 2019ରେ ଏବଂ 2018ରେ ଆସିଥାଇ ପାରନ୍ତି। ଏ କନେକ୍ସନ୍ କାହିଁକି? କେଉଁ ଶାସକ ଦଳର କନେକ୍ସନରେ? କାରଣ ଏଠି ତ ପତ୍ର ହଲିବ ମାନେ ବିଜୁ ଜନତା ଦଳ ଜାଣିବ। ଏଠି ତ ବିନା ବିଜୁ ଜନତା ଦଳ ଆଉ ନବୀନ ସରକାରଙ୍କ ସମ୍ମତିରେ ବା ସହଯୋଗରେ କିଛି ହେଇପାରିବ ନାହିଁ। କିଏ ରିୟାଙ୍କୁ ଗଞ୍ଜେଇ ବା ଅନ୍ୟ ବ୍ରାଉନ୍ ସୁଗାର ଦେଖିଲେ? ଆମେ ତ ବ୍ରାଉନ୍ ସୁଗାର ତ ଯାହାକୁ ଯେତେ ମିଳୁଛି ଏଠି, ସେ ବେଷ୍ଟ କ୍ୱାଲିଟି କି ୱର୍ଷ୍ଟ କ୍ୱାଲିଟି ସେ କଥା ନାର୍କୋଟିକ୍ସ ବାଲା କହିପାରିବେ। କିନ୍ତୁ ପ୍ରଶ୍ନ ହେଉଛି ଯେ ରିୟାଙ୍କୁ କିଏ ଗଞ୍ଜେଇ ଦେଇଥିଲା? ତାଙ୍କୁ କିଏ ରିୟାଙ୍କ ସହିତ, ଜଣେ ବମ୍ବେର ଚିତ୍ର ତାରକା ଭୁବନେଶ୍ୱରରେ ଆସିକି ଗଞ୍ଜେଇ ବେପାରୀଙ୍କ ସହିତ ସିଧାସଳଖ ଯୋଗାଯୋଗ କେବେ ବି କରିପାରିବେ ନାହିଁ। ଏଇ ଯେଉଁ ମଝି ଦଲାଲ କିଏ? ଏଇ ଦଲାଲ ଯିଏ, ତାଙ୍କର କି ସମ୍ପର୍କ ଅଛି ବିଜୁ ଜନତା ଦଳ ସହ? ଏବଂ ଯାହା ଜଣାପଡ଼ୁଛି, ଆଉ ଜଣେ ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶାର ନେତାଙ୍କ ସହିତ ତାଙ୍କର ମଧ୍ୟ ସମ୍ପର୍କ ଥିଲା। ତେବେ ଇଏ ଯେଉଁ ସବୁ ଅଭିଯୋଗ ଆସିଛି, ଏବେ ଡିଜି କହୁଛନ୍ତି ଯେ ଯଦି ଆବଶ୍ୟକ ପଡ଼େ ବା ଯଦି ଆମକୁ କୁହାଯାଏ, ଆମେ ସହଯୋଗ କରିବୁ। କିନ୍ତୁ ଡିଜି ନିଜ ଆଡ଼ୁ ବା ଓଡ଼ିଶା ପୋଲିସ ନିଜ ଆଡ଼ୁ ତଦନ୍ତ କରିବା କଥା ଯେ କେଉଁ ବ୍ୟକ୍ତି ବା କେଉଁ ନିଶା ବେପାରୀ ରିୟାଙ୍କୁ ଗଞ୍ଜେଇ ଦେଇଥିଲେ, ତାଙ୍କୁ କିଏ ତାଙ୍କ ସହିତ ଯୋଡ଼ିଥିଲେ, ଆଉ ଯେତେବେଳେ ସେ କହୁଛନ୍ତି କେତେ ଦିନ କେଉଁ ହୋଟେଲରେ ରହିଥିଲେ, ସେଇ ହୋଟେଲରେ ଅନ୍ୟ କେଉଁ କେଉଁ ନେତାମାନେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ, ତାଙ୍କ ସହିତ ମିଶିଥିଲେ, ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ଆଜି ନୁହେଁ କାଲି ଇଏ ଯେତେବେଳେ ଟଣା ହେବେ, ବହୁତ ବହୁତ ଅଜବ ତଥ୍ୟ ଆସିବ ସାମ୍ନାକୁ। ଆମେ ବହୁତ ପ୍ରଚାର କରୁଛୁ ଭୁବନେଶ୍ୱରକୁ ନେଇକରି। ଭୁବନେଶ୍ୱରର ଗୋଟେ ଚେହେରା ବାହାରକୁ ଗୋଟେ ରକମର, ଭିତର ଚେହେରା ଅତି କଦର୍ଯ୍ୟ। ଆମେ ଦେଖେଇବାକୁ ଚାହୁଁଛୁ ଅତି ସୁନ୍ଦର ଚମତ୍କାର ଏ ସହର, ଆମର କୃଷି ଭବନ ଅତି ଚମତ୍କାର, କିନ୍ତୁ ଚାଷୀଙ୍କ କଥା କହିଲେ ନ ସରେ। ଆମେ ଗୋଟିଏ ଗୀତ ଚାଲିଛି ବହୁତ ଜୋରସୋରରେ, ମାନେ କେତେ ପ୍ରଚାର କରାଯାଇପାରେ ଭୁବନେଶ୍ୱରର, ମାନେ କହିହେବନି, ତାକୁ ଶୁଣିବେ ଆପଣ। ଏବଂ ବାସ୍ତବ ଚିତ୍ର କ'ଣ? ଇଏ ହେଉଛି ରିୟା ଚକ୍ରବର୍ତ୍ତୀ ପୁଣି ଭୁବନେଶ୍ୱରର ଯେଉଁ କଦର୍ଯ୍ୟ ଚେହେରା ସାମ୍ନାକୁ ଆଣିଛନ୍ତି ଏବଂ ଏଥିରେ ଶାସକ ଦଳର ସମ୍ପୃକ୍ତି ଅଛି କି ନ ଅଛି ତାହା ତଦନ୍ତ ପରିସରଭୁକ୍ତ। ତ ସାରିବା ପୂର୍ବରୁ ଆପଣଙ୍କୁ ଯଦି ଏଇ ଏପିସୋଡ଼ ଠିକ୍ ଲାଗେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି, ଯେଉଁମାନେ କରିନାହାନ୍ତି, ଯେଉଁମାନେ ନୂଆ ସେମାନେ ୟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ବି କରିବେ। ଲାଇକ୍ ବାଲାଙ୍କୁ ନମସ୍ତେ। ଆଉ ଯେଉଁମାନେ ଡିସଲାଇକ୍ କରିବାକୁ ଚାହୁଁଛନ୍ତି ତାଙ୍କ ମର୍ଜି। ମୁଁ କହିଛି ପୁଣି ଥରେ, ଗାଳି ଦିଅନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ଗାଳି ବି ଦିଅନ୍ତୁ, ଆନନ୍ଦିତ ରହନ୍ତୁ, ଆନନ୍ଦ ପାଆନ୍ତୁ ଗାଳି ଦେଇକରି, ଏବଂ କିନ୍ତୁ ଏକୁ ଭଲ ଭାବରେ ଦେଖନ୍ତୁ, ଏଟା ଠିକ୍ କି ନ ଭୁଲ ଆପଣ ବିଚାର କରିବେ। ନମସ୍କାର।